ଝାରସୁଗୁଡ଼ା ବେଲପାହାଡ଼ରେ ଭୁଜାଲି ମାଡ଼, ଜଣେ ମୃତ, ଜଣେ ଗୁରୁତର। ଚାରି ଯୁବକ କାରରେ ଆସି ସଂଘବଦ୍ଧ ଆକ୍ରମଣ କରି ଫେରାର। ସେପଟେ ପୁରୀ କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ, ରିମାଣ୍ଡରେ ନେବ ପୋଲିସ। ବାଲିଅନ୍ତା ବର୍ବରତା, ଆଉ ଜଣେ ଗିରଫ, ଗିରଫ ସଂଖ୍ୟା 12କୁ ବୃଦ୍ଧି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ରୁଜୁ ହୋଇଛି ଦୁଇ ମାମଲା। ଘଟଣାକୁ କହି ହେବ ନାହିଁ ଭିଡ଼ ହିଂସା। ସେପଟେ ସିପି ଅଫିସ ଘେରିଲା କଂଗ୍ରେସ, ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ସବସିଡି ସହିତ ଲୋନ୍ କରାଇଦେବା ନାଁରେ ଜୟପୁରରେ ବଡ଼ ଧରଣର ଠକେଇ। 50 ଜଣଙ୍କଠାରୁ 1.5 କୋଟି ଟଙ୍କା ଠକେଇ ଅଭିଯୋଗ। ଟଙ୍କା ଜମା ରଖିଲେ ମୋଟା ଅଙ୍କର ଋଣ ମିଳିବ ବୋଲି ଦେଇଥିଲା ପ୍ରତିଶ୍ରୁତି। ଜୟପୁର ଟାଉନ ପୋଲିସର ଦ୍ୱାରସ୍ଥ ହେଲେ ଲୋକେ। ଆଜିଠୁ ପୁଣି ଆରମ୍ଭ ହେଲା ଭିତର ରତ୍ନଭଣ୍ଡାର ଗଣତି ମଣତି। ମେ ମାସରେ 9 ଦିନ ଧରି ଗଣତି ମଣତି ହେବ ବୋଲି ବୈଠକ ପରେ ସୂଚନା। ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ। ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। 22ଟି ଚକର ନିର୍ମାଣ କାର୍ଯ୍ୟ ଶେଷ। ବରଗଡ଼ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଗୋଡ଼ଭଗା ମାର୍କେଟ ୟାର୍ଡରେ ପୂଜାର୍ଚ୍ଚନା ପରେ ଧାନ କିଣାବିକା ଆରମ୍ଭ। ଅମଳ ଧାନ ତୁଳନାରେ ଆସିଛି କମ୍ ଟୋକନ। ରବି ଋତୁରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 1,05,000 ଚାଷୀ। 65ରୁ 67 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ବାଘ ଆତଙ୍କ। କଲରାପତରିଆ ବାଘର ପାଦଚିହ୍ନ ଠାବ କଲେ ବନ ବିଭାଗ ଟିମ୍। ଲୋକେ ମୋବାଇଲରେ ନେଇଥିବା ଭିଡିଓ ଭାଇରାଲ। ଠାବ କରିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ।